ତଳେ ଆମେ ଦେଖାଉଥିଲୁ ଟମାଣ୍ଡୋ ଅଞ୍ଚଳରେ କିଭଳି ସ୍ଥିତି ରହିଛି ଏବଂ କିଭଳି ଜଣେ ଗର୍ଭବତୀ ମହିଳାଙ୍କୁ ନିଉଜ 7ରେ ଖବର ପ୍ରସାରଣ କରିବା ପରେ ପରେ ଉଦ୍ଧାର କରିଥିଲେ ସ୍ଥାନୀୟ ଯୁବକମାନେ ସାହସର ସହିତ। ଏବଂ ବର୍ତ୍ତମାନର ସ୍ଥିତି କିଭଳି ରହିଛି, ଟମାଣ୍ଡୋ ଅଞ୍ଚଳରେ ସ୍ଥିତି କିଛିଟା ସୁଧୁରୁଛି ନା ନାହିଁ, ଯେଉଁ ସ୍ଥାନୀୟ କଲୋନୀ ଗୁଡ଼ିକ ରହିଛି, ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ସେମାନେ କିଭଳି ଅବସ୍ଥାରେ ରହିଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କିଶନ ବାରାଇ।
ଟମାଣ୍ଡୋ, ଭୁବନେଶ୍ୱର ଉପକଣ୍ଠ ଟମାଣ୍ଡୋ, ଖୋର୍ଦ୍ଧା ଜିଲ୍ଲାରେ ଯୋଉଟା ଯାଉଛି, ତା ସ୍ଥିତି ବେଶ ଦୁଃଖଦପୂର୍ଣ୍ଣ ଆଉ ନିଶ୍ଚିତ ରୂପେ, କାହିଁକିନା କ୍ୟାମେରା ପର୍ସନ ଅଜିତକୁ କହିବି ସେ ଦୃଶ୍ୟ ଦେଖାଇବା ପାଇଁ ଯେ କିଭଳି ଭାବେ ତମାଣ୍ଡୋରେ ବର୍ତ୍ତମାନ ଆପଣ ଦେଖୁଥିବେ, ଇଏ ପାଣିର ସୁଅ ଦେଖୁଥିବେ ଟମାଣ୍ଡୋ ପଞ୍ଚାୟତରେ ଯୋଉଟା ହୁଣ୍ଡାଇ ସୋରୁମ ପାଖରେ ରହିଛି। କିନ୍ତୁ ତାଠୁ ବି ବଡ଼ ଦୁଃଖଦ କଥା ହେଲା, କ୍ୟାମେରା ପର୍ସନ କହିବି ଜୁମ୍ କରି ଗୋଟେ ଘର ଦେଖେଇବେ, ସେ ଘର ଯୋଉଟା ପାଣିରେ ପୁରା ବୁଡ଼ି ଯାଇଛି, ଯୋଉଠି ପାଖାପାଖି 10 ଫୁଟ ଉଚ୍ଚତାରେ ପାଣି ଚାଲିଛି, ସେ ପାଣି ସେ ଘର ଭିତରେ ଜଣେ ଗର୍ଭବତୀ ମହିଳା ଫସି ଯାଇଛନ୍ତି, ଯିଏ 3 ଘଣ୍ଟା ହେଲା ଫସିଲେଣି। ସେ ବାଧ୍ୟ ହେଇକି ଛାତ ଉପରୁ ପଳେଇ ଯାଇଛନ୍ତି। ତାଙ୍କ ଯନ୍ତ୍ରଣାର ଚିତ୍କାର ମଧ୍ୟ ଆମ ପାଖରେ ପହଞ୍ଚୁଛି, କିନ୍ତୁ ତାକୁ ଉଦ୍ଧାର କରାଯାଇ ପାରୁନି। 3ରୁ 4 ଘଣ୍ଟା ହେଲାଣି ସେ ଉପରେ ଚିତ୍କାର କରୁଛନ୍ତି। ଏଠି କଣ ହେଇଛି କୁହନ୍ତୁ ଟିକେ।
ପାଣି ତ ବର୍ଷା ତ ଏମିତି ବର୍ଷା ତ ଆମେ ଜୀବନରେ କେବେ ଦେଖିନଥିଲୁ। 40 ବର୍ଷ ଭିତରେ ପ୍ରଥମ ଥର ଏଇ ବର୍ଷା ଦେଖୁଛୁ। ଆଉ ଏ ବର୍ଷା ତ ଏଇଭଳିଆ ପାଣି ହେଇକି ଦେଖୁଛନ୍ତି, ଏଇଭଳି ଗୋଟେ ଗର୍ଭବତୀ ମହିଳା ବି ସେ ଭିତରେ ପଶିଛନ୍ତି। ଆଉ ତାଙ୍କୁ ଉଦ୍ଧାର କରିବା ଲାଗି ଆମେ 10 ଥର ଟ୍ରାଏ କରିସାରିଲୁଣୁ ଫାୟାର ଷ୍ଟେସନ ବାଲାଙ୍କୁ, ସେ କେହି ଆସୁନାହାନ୍ତି କି କେହି ଶୁଣୁନାହାନ୍ତି।
ଇଏ ଗୋଟେ କରୁଣ ଦୃଶ୍ୟ। ଏତିକି ବର୍ଷାରେ ଆପଣ ଦେଖିବେ ଗୋଟେ ଗର୍ଭବତୀ ମହିଳା ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି ସେ ଘର ଭିତରେ। ଘର ଭିତରେ ସ୍ଥିତି କୁହନ୍ତୁ, ଜଣେ ଲୋକ ତା ଭିତରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି।
ସେ ଘର ଭିତରେ କାଲି ରାତିଠାରୁ ଜଣେ ସ୍ତ୍ରୀ ଲୋକ ସେ ଘର ଭିତରେ ଥିଲେ ଏବଂ ପାଣି ପଡ଼ିଗଲା ପୁଣି ସେ ଘର ଭିତରେ ସେ ବଡ଼ ଅସୁବିଧାରେ ପଡ଼ିଛନ୍ତି। ବର୍ତ୍ତମାନ ତାକୁ ଉଦ୍ଧାର କରିବା ପାଇଁ ଆମେ କୌଣସି ମତେ ଆମ ପିଲା ଯାଇକି ସେଠି ଲାଗୁଛନ୍ତି, କିନ୍ତୁ କୌଣସି ଓଡ୍ରାଫ ଟିମ୍ ନାହିଁ କି ବର୍ତ୍ତମାନ କୌଣସି ଜିନିଷ ଏଠି ଆସିବାର ନାହିଁ। ବର୍ତ୍ତମାନ ବହୁ ଅସୁବିଧାରେ ଚାଲିଛି, ପାଣି ବହୁତ ସେପଟେ
ଫାୟାର ବାଲା ପହଞ୍ଚୁନାହାନ୍ତି। ଆମେ ଚେଷ୍ଟା କରୁଛୁ କେମିତି ଉଦ୍ଧାର କରିବୁ ଆଉ ସେମାନଙ୍କୁ।
ବର୍ତ୍ତମାନ ବିଡ଼ମ୍ବନା ହେଉଛି ଯୋଉ ଚିତ୍କାର ଶୁଭୁଥିଲା ସିଏ ଆଉ ବର୍ତ୍ତମାନ ଶୁଭୁ ନାହିଁ। କଣ ତାଙ୍କର ସ୍ଥିତି ରହିଛି ଭିତରେ, ସେ କେମିତି ଅବସ୍ଥାରେ ଅଛନ୍ତି? ସେ ଛାତ ଉପରେ ଥିଲେ, କିନ୍ତୁ କିଛି ଏବେ ସୋର ଶବ୍ଦ ଶୁଭୁ ନାହିଁ, ସମ୍ପୂର୍ଣ୍ଣ ନୀରବ ଶବ୍ଦ ରହିଯାଇଛି। ଆମେ ଆଶା ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସେ ଭଲରେ ଥାଆନ୍ତୁ। ନିଶ୍ଚିତ ରୂପେ ସେ ଭୟଭୀତ ସମ୍ପୂର୍ଣ୍ଣ ହେଇଯାଇଥିବେ। କିନ୍ତୁ ଏ ବିପର୍ଯ୍ୟୟ।